କଳାହାଣ୍ଡିର ଭବାନୀପାଟଣାରେ ରାତି ପାହିଲେ ଅଧିଷ୍ଠାତ୍ରୀ ଦେବୀ ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। କାହିଁ କେଉଁ ଆବାହମାନ କାଳରୁ ପାଳିତ ହୋଇ ଆସୁଥିବା ଏହି ଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳେ। ହଜାର ହଜାର ସଂଖ୍ୟାରେ ମାନସିକଧାରୀ ବୋଦା କୁକୁଡ଼ା ଆଦି ବଳି ଦେଇ ଆସୁଥିବା ବେଳେ ଏହାକୁ ନେଇ ପ୍ରସ୍ତୁତି ମଧ୍ୟ ଜୋରଦାର କରାଯାଇଛି। ରାସ୍ତାରେ ଭକ୍ତମାନେ ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରିଥାନ୍ତି। ଏହା ସହ ଶାନ୍ତିର ପ୍ରତୀକ ଭାବେ ଶହ ଶହ ପାରାକୁ ଦେବୀଙ୍କ ଛତର ଉପରେ ଉଡ଼ାଇବାର ପରମ୍ପରା ଦେଖିବାକୁ ମିଳେ।
ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରିଥାନ୍ତି ଆଉ ସମସ୍ତଙ୍କର ଆଶା, ବିଶ୍ୱାସ, ଭରସା ମା ମାଣିକେଶ୍ୱରୀଙ୍କର ଉପରେ ଅଛି। ଆଉ ସମସ୍ତେ ଚାହିଁ ରହିଥାନ୍ତି ଏହି ଦିନକୁ।
ମାଆଙ୍କର ଦର୍ଶନ ଲାଗି ଏତେ ଭିଡ଼ ଆଜି ଯେ ଦେଖିଲା ପରେ ବହୁତ ଖୁସି ବି ଲାଗୁଛେ। ଯେହେତୁ ଆମର ପରମ୍ପରା କଳାହାଣ୍ଡିର ମା ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ଦର୍ଶନ କରବାର୍ ଲାଗି ଆଜି ସମସ୍ତେ ବହୁତ ଉତ୍ସାହିତ ଅଛନ୍।
ବିଜୟା ଦଶମୀରେ ପୁନଃ ମାଙ୍କ ପ୍ରତିମା ମନ୍ଦିରରୁ ବାହାରି ନକତିଗୁଡ଼ା ଲାଖବିନ୍ଧା ପଡ଼ିଆକୁ ଯାଇଥାଏ। ସେଠାରେ ଏକ ଅସ୍ଥାୟୀ ମଣ୍ଡପରେ ମାଙ୍କ ବିଜୟ ପ୍ରତିମାକୁ ସ୍ଥାପନା ପୂର୍ବକ ବଳି ଦିଆଯିବା ପରେ ଲାଖବିନ୍ଧ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥାଏ। ଏହି ପ୍ରତିଯୋଗିତାରେ ବିଜୟ ହୋଇଥିବା ପ୍ରତିଯୋଗୀଙ୍କୁ ରାଜବାଟୀ ପକ୍ଷରୁ ପୁରସ୍କୃତ କରାଯାଇଥାଏ।
ମାଆଙ୍କର ଛତର ଯାତ୍ରା ଆସୁଛି, ଆଉ ସେଇ ଛତର ଯାତ୍ରାରେ ଆପଣମାନେ ନିଜେ ଜାଣିପାରୁଥିବେ, ସାରା କଳାହାଣ୍ଡି ଛଡ଼ା, ଓଡ଼ିଶା ଛଡ଼ା ବାହାରୁ ଏବଂ ଭାରତ ବାହାରୁ ମଧ୍ୟ ବହୁତ ଶ୍ରଦ୍ଧାଳୁ ଏଇଠି ଆସିକରି ମାଆଙ୍କର ଦର୍ଶନ ପାଉଛନ୍ତି।
ଛତର ଯାତ୍ରାରେ ଶ୍ରଦ୍ଧାଳୁମାନେ ଶହ ଶହ ସଂଖ୍ୟାରେ ଜିଅନ୍ତା ପାରା ମାଆଙ୍କର ଛତର ଉପରକୁ ଉଡ଼ାଇଥାନ୍ତି ଏବଂ ଯେତେବେଳେ ଛତର ଉପରେ ପାରା ଗୁଡ଼ିକ ବସିଥାଏ, ସେଇ ଦୃଶ୍ୟ ଦେଖି ଯେ କେହି ବି ଆବିର୍ଭୂତ ହୋଇ ଉଠି ପଡ଼ିବ ନିଶ୍ଚୟ।
Total 15 platoon and 100 home guards ଆମେ यूज़ କରିବ। जो मेन प्रोसेशन ରାସ୍ତା ଅଛି, ଜେନାକାଲ ଟୁ ଜେଲ୍ ଛକ, ତାପରେ ବସ୍ ଷ୍ଟାଣ୍ଡ, ତାପରେ जो हमारा म्यूनिसिपालिटी ଛକ, ଘୋଡ଼ାଘାଟ ଛକ, ଜଗନ୍ନାଥ ମନ୍ଦିର, ମାଣିକେଶ୍ୱରୀ ମନ୍ଦିର, ଷ୍ଟାଚ୍ୟୁ ଛକ, ଏ ରାସ୍ତାରେ କମ୍ପ୍ଲିଟଲି ଗାଡ଼ିକୁ ଆମେ ଆଲାଉ କରିବେ ନାହିଁ। ଏ ସବୁ ଛକ ଉପରେ ଆମର ଷ୍ଟାଫ୍ ଅଛି। ଏ କମ୍ପ୍ଲିଟ୍ ପ୍ରୋସେସନ୍ ରୁଟ୍ରେ ଓନ୍ଲି ଲୋକମାନେ ଚାଲିକି ଯାଇପାରେ।
ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତିକୁ ଜୋରଦାର କରାଯାଇଛି। କଳାହାଣ୍ଡିରୁ ବିକାଶ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।